ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସନ୍ଧ୍ୟା ସମୟ ସମସ୍ତ ଦର୍ଶକ ବନ୍ଧୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ପତିତପାବନକୁ ଯେଉଁ ଦର୍ଶନ ଆପଣ କରୁଛନ୍ତି, ସେଇ ଦର୍ଶନ କରିବା ପାଇଁ ଆପଣମାନଙ୍କର ଆଖି ଲାଖିକି ରହିଯାଇଛି, ଯାହା ଆମେ ଅନୁଭବ କରୁଛୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଧ୍ୟ ସ୍ୱାଗତ ସମ୍ମାନ ଜ୍ଞାପନ କରୁଛି ପ୍ରଣାମ ପୂର୍ବକ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନଙ୍କର ବର୍ଷ ସାରା ବିବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଯେହେତୁ ପବିତ୍ର ଗୁରୁବାର, ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ଏକାନ୍ତ ଏସବୁ ପ୍ରସିଦ୍ଧ ଭଗବାନଙ୍କର ଲୀଳା ସବୁ ଅନୁଷ୍ଠିତ ହୋଇଛି। ଏବଂ ଯେହେତୁ ସନ୍ଧ୍ୟା ଧୂପ ପ୍ରଭୁଙ୍କର ଦେଖାଗଲାଣି, ତେଣୁ ବିଶେଷ ଭାବରେ ଅନେକ ସମୟରେ ଏକାନ୍ତ ନୀତିଟି ହେଇନଥାଏ, କେବଳ ମାଜଣା ହେଇଥାଏ। ବର୍ଷକର କିଛି ଦିନମାନଙ୍କରେ ପ୍ରଭୁଙ୍କର ମଧ୍ୟ ଏକାନ୍ତ ବନ୍ଦ ଥାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ବିଶେଷ ଭାବରେ ଗୋଟିଏ ଆନନ୍ଦର ବାତାବରଣ, ଯାହାକି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଆଜି ମଧ୍ୟ ମାଜଣା ଅନୁଷ୍ଠିତ ହୋଇଛି। କିନ୍ତୁ ପ୍ରଭୁଙ୍କର ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ ଯାହାକି ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ, ତେଣୁ ଆଜି ପ୍ରଭୁଙ୍କର ଏକାନ୍ତ ନୀତି ହେବ ନାହିଁ। ଏଇଭଳି ଭାବରେ କେତୋଟି ସମୟ ବର୍ଷକରେ ରହିଛି ଯାହାକି ପ୍ରଭୁଙ୍କର ଏକାନ୍ତ ହେବ ନାହିଁ। ସେ ପାଖରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଯେଉଁ ଲୀଳା ବୈକୁଣ୍ଠର ଲୀଳା, ଆମେ ପ୍ରତ୍ୟେକ ସମୟରେ ଅନେକ ପ୍ରକାରର ରୀତିନୀତି ଉପରେ ଭଗବାନଙ୍କର ଲୀଳା ଉପରେ ଆଲୋଚନା ବି କରିଥାଏ। ବିଶେଷ କଥା ହେଉଛି ମହାପ୍ରଭୁଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଠ ମଧ୍ୟ ରହିଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ମଠ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ରୀତିନୀତି ଭାବରେ ଜଡ଼ିତ ମଧ୍ୟ ଅଛନ୍ତି। କାରଣ ଶହ ଶହ ମଠ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତମାନେ ଯେହେତୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ତେଣୁ ସେମାନେ ଯେତେବେଳେ ଏଠି ଆଚାର୍ଯ୍ୟମାନେ ପହଞ୍ଚି ଆଗ ଗୋଟିଏ ଆଶ୍ରୟ ନେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ସେ ଆଉ ଶ୍ରୀକ୍ଷେତ୍ରରୁ ଫେରେ ନାହିଁ। ଇଏ ହେଉଛି ଗୋଟିଏ ପ୍ରମୁଖ କଥା। ସେଥିପାଇଁ ଯେଉଁ ଆଚାର୍ଯ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଆଉ ଫେରିବାକୁ ଇଚ୍ଛା କରନ୍ତି ନାହିଁ, ଶ୍ରୀକ୍ଷେତ୍ର ଛାଡ଼ନ୍ତି ନାହିଁ। ତେଣୁ ବିଭିନ୍ନ ପ୍ରକାରରେ ଯାହାକି ଆଶ୍ରା ଯେକୌଣସି ସ୍ଥାନରେ ଗୋଟେ ଆଶ୍ରିତ ହେଇକି ରୁହନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଆଶ୍ରମ ଛୋଟ ବଡ଼ ଯାହା ହେଲେ ଆଶ୍ରମ କରନ୍ତି। ଏବଂ ଅନେକ ସମୟରେ ମଧ୍ୟ ତତ୍କାଳୀନ ଗଜପତି ମହାରାଜମାନେ ସାଧୁସନ୍ଥଙ୍କୁ ମଧ୍ୟ ହେଉଛନ୍ତି ଆଶ୍ରୟ ଦେବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛନ୍ତି ତାଙ୍କୁ ସ୍ଥାନ ବି ଦେଇଛନ୍ତି। ଏଭଳିକି ନଅର ମଧ୍ୟ ଦାନ ହୋଇଯାଇଛି, ଯାହାକି ବଡ଼ ଓଡ଼ିଆ ମଠ ଆଜି ବି ମଧ୍ୟ ସେ ରାଣୀଙ୍କର ନଅର ପ୍ରତାପରୁଦ୍ର ଦେବଙ୍କର ଯିଏ ହେଉଛନ୍ତି ରାଣୀ ପାଟ ମହାଦେଇ, ରାଣୀ ନଅର କ୍ଷେତ୍ରରେ ତା ମଧ୍ୟ ସାଧୁଙ୍କୁ ଦିଆଯାଇଛି। ତେଣୁ ଏଇଭଳି ସମୟ ମଧ୍ୟ ଥିଲା। ଗଜପତି ମହାରାଜମାନେ ତତ୍କାଳୀନ ସମୟରେ ଅନେକ ସାଧୁ ସନ୍ଥଙ୍କୁ ତାଙ୍କୁ ସବୁ ଜାଗା ଏବଂ ବିଭିନ୍ନ ଆଶ୍ରୟ ନେବା ପାଇଁ ବ୍ୟବସ୍ଥା ବି ଯେହେତୁ ପରିକ୍ରମା ମାର୍ଗ ଭିତରେ ଅନେକ ମଠର ମଧ୍ୟ ସଂକୁଚିତ ହେଇଛି, କେବଳ ଦେବସ୍ଥାନ ରହି ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ଜନକଲ୍ୟାଣ ଉଦ୍ଦେଶ୍ୟରେ ଲାଗିଛି। ସେଥିମଧ୍ୟରେ ଶ୍ରୀକ୍ଷେତ୍ରରେ ଗୋଟିଏ ବିଶାଖା ମଠ ଅଛି। ଆଜି ସେ ସମ୍ପର୍କରେ ଆମେ ଟିକେ ଆଲୋକପାତ କରିବା। ପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ବଢ଼ି ସାରିଲାଣି। ତା ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଲାଣି। ଇଏ ହେଉଛନ୍ତି ଭଗବାନଙ୍କର ସମୁଦ୍ର କୂଳ, ମହୋଦଧି କୂଳର ଦୃଶ୍ୟ, ଯେଉଁ ସ୍ଥାନରେ ଗୋବର୍ଦ୍ଧନ ମଠର ଯେଉଁମାନେ ହେଉଛନ୍ତି ବିଦ୍ୟାର୍ଥୀମାନେ, ସେମାନେ ମହାପ୍ରଭୁଙ୍କର ଏଇ ସମୁଦ୍ର ଆଳତୀ ପ୍ରତ୍ୟହ ମହୋଦଧି ଆଳତୀରେ ଯୋଗ ଦେଇ ସେଠି ନିଷ୍ଠା କାଷ୍ଠା ଭାଷର ସହିତ ପ୍ରଭୁଙ୍କର ଆଳତୀ କରାଯାଉଛି ମହୋଦଧିଙ୍କର। ଯେହେତୁ ତୀର୍ଥରାଜ ମହୋଦଧି ସମସ୍ତ ତୀର୍ଥମାନଙ୍କ ଭିତରେ ତୀର୍ଥରାଜ ବୋଲି କୁହାଯାଏ ମହୋଦଧିଙ୍କୁ, ସେଥିପାଇଁ ପ୍ରତ୍ୟେକ ଦିନ ସେ ଆଳତୀ ହେଉଛି। ଆମେ ବିଶାଖା ମଠ କଥା ତ ଆଲୋଚନା କରିବା, ଯେହେତୁ ମହୋଦଧି ଆଳତୀ ଆମର ଦୃଷ୍ଟିଗୋଚର ହେଇଛି, ନିଶ୍ଚିତ ଭାବେ ଆମେ ତା ଉପରେ ମଧ୍ୟ ଆଲୋକପାତ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ତୀର୍ଥରାଜ ବୋଲି କୁହାଯାଇଛି, ଯାହାକି ଏଇ ମହାପ୍ରଭୁଙ୍କର ମହୋଦଧିକୁ। ମହୋଦଧି କୂଳରେ ଯାହାକି ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ରହି ଏ ସନ୍ଧ୍ୟା ସମୟ ଆଳତୀ କରିବା ପାଇଁ ପୂଜା ମଧ୍ୟ ଆରମ୍ଭ ହୋଇଛି। କାରଣ ପ୍ରତ୍ୟେକ ହେଉଛନ୍ତି ପୂଜାର ଯେଉଁ ଆମର ବିଧି ବ୍ୟବସ୍ଥା ରହିଛି, ସେ ମଧ୍ୟରେ ଯାହାକି ପ୍ରସିଦ୍ଧ ସାଧୁ ଏବଂ ଆମର ସର୍ବପ୍ରାଚୀନ ମଠ ଶ୍ରୀକ୍ଷେତ୍ରରେ ଯଦି ମଠକୁ ଆମେ ଦେଖିବା, ସର୍ବପ୍ରାଚୀନ ମଠ ଯିଏକି ଭଗବତ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଯାହା ଗୋବର୍ଦ୍ଧନ ମଠ, ମଠର ବିଦ୍ୟାର୍ଥୀମାନେ ସମସ୍ତେ ସେଠି ମଧ୍ୟ ଅଛନ୍ତି। ପ୍ରାୟତଃ 5 ଜଣ 6 ଜଣ ସେଠି ବିଦ୍ୟାର୍ଥୀ ଏବଂ ଜଣେ ପୂଜା କରୁଛନ୍ତି। ମହୋଦଧିଙ୍କୁ ପୂଜା କରାଯାଇ ବରୁଣ ରାଜାଙ୍କର ପୂଜା ପରେ ସେ ଆଳତୀ ଅନୁଷ୍ଠିତ ହୋଇଥାଏ। ଶୀତଳ ଭୋଗ ଆଳତୀ ହେଉଛି ଗୋଟିଏ ସାନ୍ଧ୍ୟ ସମୟର ନିତ୍ୟ ପରମ୍ପରା, ଯାହା ଶ୍ରୀମଦ୍ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଏ ଆଳତୀର କାର୍ଯ୍ୟକ୍ରମକୁ ଆରମ୍ଭ କରି ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ମଧ୍ୟ ତୀର୍ଥରାଜଙ୍କର ଆଳତୀ ଅନୁଷ୍ଠିତ ହେଉଛି। ଯାଉ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ମାହାତ୍ମ୍ୟ ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ତୀର୍ଥରାଜଙ୍କର ଆଳତୀ, ଏବଂ ଇଏ ତୀର୍ଥରାଜ ଆଳତୀ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ ଯାହା ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି କୂଳରୁ ଯେଉଁ ଆଳତୀ ଅନୁଷ୍ଠିତ ହେଉଛି ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଏ ତ ହେଉଛନ୍ତି ସିଧା ପ୍ରସାରଣର ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ଲୀଳା ଏଠି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ହେଉଛନ୍ତି ଦର୍ଶନ କରିବାକୁ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ମଧ୍ୟ କିଛି ଭକ୍ତମାନେ ମଧ୍ୟ ମହୋଦଧି କୂଳକୁ ଯାଇଥାନ୍ତି। ଏବଂ ଯେହେତୁ ପ୍ରଖ୍ୟାତ ତୀର୍ଥ ଯିଏକି ସମୁଦ୍ର ତୀର୍ଥରାଜ ମହୋଦଧି ଗୋଟିଏ ଆନନ୍ଦଦାୟକ ସ୍ଥାନ। ଆପଣମାନେ ମଧ୍ୟ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଯିଏକି ଛିଡ଼ା ହେଇଛନ୍ତି, ସେ ପ୍ରସିଦ୍ଧ ଆଳତୀ କାର୍ଯ୍ୟକ୍ରମକୁ ସେ ମଧ୍ୟ ଦେଖୁଛନ୍ତି। ସେଇ ମହୋଦଧିଙ୍କର ଆଳତୀ କରାଯିବ ମହାପ୍ରଭୁଙ୍କର। ଯେହେତୁ ମହାପ୍ରଭୁ ଏଠି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଏଇ ଶଙ୍ଖାକାର କ୍ଷେତ୍ର, ଯାହାକୁ ଶଙ୍ଖ କ୍ଷେତ୍ର ଆମେ କହୁଛେ, ବିଲ୍ୱେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରାବଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ ମହୋଦଧିମିତି ବିଖ୍ୟାତ ତୀର୍ଥରାଜ ବନୋତ୍ତମ ତରଙ୍ଗ ତାଳ ଉତ୍ତାଳ ଶୋଭିତମ ରୁଦ୍ର ସୁନ୍ଦରମ। ତେଣୁ ଭଗବାନଙ୍କର ସେଇ ମହୋଦଧି, ଯେଉଁ ମହୋଦଧି ତୀର୍ଥରାଜ ମହୋଦଧି, ସେ ମହୋଦଧିଙ୍କର ଆଳତୀ। କାରଣ ଏଇଠି ମହୋଦଧି ଶବ୍ଦ ମହାପ୍ରଭୁଙ୍କର ତୀର୍ଥରାଜ ସେଇ ସମୁଦ୍ରଙ୍କର ନାଁ ମଧ୍ୟ ଏଇଠି ମହୋଦଧି। ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ସାଗର, ଲବଣ ଉଦଧି, ସରିତପତି, ମହାସିନ୍ଧୁ, ସିନ୍ଧୁ ସାଗର, ଏଇଭଳି ଭାବରେ ମଧ୍ୟ ଅନେକ ନାମ ଦେଖିବାକୁ ମିଳେ ବିଭିନ୍ନ ସ୍ଥାନରେ। ତେଣୁ ପ୍ରଭୁଙ୍କର ଯାହାକି ମହୋଦଧି ଗୋଟିଏ ସ୍ୱତନ୍ତ୍ର ଶବ୍ଦ, ଯାହା ତୀର୍ଥରାଜଙ୍କ ପାଖରେ ମହା ଉଦଧି ମହୋଦଧି। ତେଣୁ ଇଏ ବିରାଟ କାୟ ସାଗର ଏଇଠାରୁ ସୃଷ୍ଟି। ତେଣୁ ଦକ୍ଷିଣ ସମୁଦ୍ର ବୋଲି ମଧ୍ୟ କେହି କେହି କୁହନ୍ତି। ସମୁଦ୍ରସ୍ୟାତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ, ସମୁଦ୍ରର ତୀରଠାରୁ ମହାନଦୀର ଦକ୍ଷିଣ ତଟ ପର୍ଯ୍ୟନ୍ତ ଇଏ ହେଉଛନ୍ତି ମହାନ ସ୍ଥାନ। ତେଣୁ ସେଇ ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିଙ୍କର ତୀରରେ ପ୍ରତ୍ୟହ ଏ ଯେଉଁ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଯାହା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥାଏ ଏବଂ ସେ ସାଗରର ତରଙ୍ଗ ଗୁଡ଼ିକ ମଧ୍ୟ ଆସୁଛି। ଜମ୍ବୁଦ୍ୱୀପର ଏଇ ଯେଉଁ ହେଉଛନ୍ତି ପ୍ରଖ୍ୟାତ ସ୍ଥାନ ତୀର୍ଥରାଜ ମହୋଦଧି, ଏଠି ମଧ୍ୟ ପିଣ୍ଡଦାନ ଏବଂ ସ୍ନାନ, ତର୍ପଣ ଏବଂ ଦେବତା ଅର୍ଚ୍ଚନ ପାଇଁ ପ୍ରସିଦ୍ଧ ସ୍ଥାନ ମଧ୍ୟ କୁହାଯାଇଛି। ରାଜା ସମସ୍ତ ତୀର୍ଥାନାಂ ସାଗର ସହିତାಂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟୋ ଶ୍ରେଷ୍ଠୋ ସର୍ବକାମଦ। ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ଶ୍ରେଷ୍ଠ ତୀର୍ଥ, ସେଥିପାଇଁ ତୀର୍ଥରାଜ କୁହାଯାଏ। ଯେହେତୁ ପୂଜା ମଧ୍ୟ ହେଉଛନ୍ତି ବରୁଣ ରାଜାଙ୍କର ବଢ଼ି, ଏବେ ଅଗ୍ନି ସଂଯୋଗ ହେଲାଣି ଆଳତୀ ଦାନିରେ, ତେଣୁ ସେଇ ଆଳତୀ କରାଯିବ। ଏ ପ୍ରତ୍ୟେକ ଦିନ ଏ ଆଳତୀ। ସର୍ବେ ପୁଣ୍ୟମ ହିମବତୁ ପୁଣ୍ୟାଚ ସର୍ବତଃ ସମୁଦ୍ରଗା ସମୁଦ୍ରାଶ୍ଚ ସର୍ବେ ପୁଣ୍ୟା ସମନ୍ତତଃ। ଏସବୁ ବାକ୍ୟ ଗୁଡ଼ିକ ବିବିଧ ପୁରାଣରେ ଦେଖିବାକୁ ମିଳେ। ତେଣୁ ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ତେଣୁ ଦ୍ୱିକୋଶ ପର୍ଯ୍ୟନ୍ତ ଏ ଯେଉଁ ତୀର୍ଥରାଜ ମହୋଦଧି, ଇଏ ହେଉଛନ୍ତି ସବୁଠାରୁ ପୁଣ୍ୟଭୂମି, ଯାହାକୁ ପୁଣ୍ୟ ସ୍ଥାନ କୁହାଯାଏ। ଏତଦ ବ୍ୟତୀତ ଏଇ ଯେଉଁ ଆଳତୀ ମଧ୍ୟ ଦର୍ଶନ କଲେ ନିଶ୍ଚିତ ଭାବରେ ଦର୍ଶନାର୍ଥୀଙ୍କର ମଙ୍ଗଳ ହୋଇଥାଏ। ତେଣୁ ସେଇ ଆଳତୀ ଯାହାକି ଅଗ୍ନି ମାଧ୍ୟମରେ ସେଇ ସମୁଦ୍ର ତୀର୍ଥରାଜଙ୍କୁ ଆଳତୀ କରାଯାଉଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀମଦ୍ ଭଗବତ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ସେ ଗୋବର୍ଦ୍ଧନ ମଠ ତରଫରୁ ପିଲାମାନେ, ବିଦ୍ୟାର୍ଥୀ ପିଲାମାନେ ଯାଇ ନିଷ୍ଠାର ସହିତ ଏହି ପ୍ରସିଦ୍ଧ ଆଳତୀ କରୁଛନ୍ତି। ଏବଂ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ବିଭିନ୍ନ ସ୍ଥାନରେ ଦେଶ ବିଦେଶରେ ରହି ମଧ୍ୟ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣନ୍ତି ଗଙ୍ଗାରେ ଆଳତୀ ଅଛି, ସନ୍ଧ୍ୟା ସମୟରେ ଗଙ୍ଗାରେ, ବନାରସରେ ଆଳତୀ କରାଯାଏ, ହରିଦ୍ୱାରରେ ଆଳତୀ କରାଯାଏ। ଏଇସବୁ ଆଳତୀ ବିଭିନ୍ନ ସ୍ଥାନରେ ଅଛି। ତେଣୁ ଶ୍ରୀକ୍ଷେତ୍ରର ଇଏ ପ୍ରସିଦ୍ଧ ତୀର୍ଥରାଜଙ୍କର ଯେଉଁ ଆଳତୀ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ପବିତ୍ର ସ୍ଥାନ, ପବିତ୍ର ବ୍ୟବସ୍ଥା ଏବଂ ଏ କ୍ଷେତ୍ର ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ସଦା ସର୍ବଦା ଦେବତାମାନଙ୍କ ପାଇଁ ଦୁର୍ଲଭ। ମଣିଷ ତ ଅଲଗା କଥା, ଯେଉଁ କ୍ଷେତ୍ର କି ଦେବତାମାନଙ୍କ ପାଇଁ ଦେବାନାମ ଅପି ଦୁର୍ଲଭମ, ତେଣୁ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ବେଦାନାମ ହରଣାର୍ଥାୟ ରସାତଳ ତଳେ ସ୍ଥିତମ ଚିନ୍ତୟିତ୍ୱା କ୍ଷିତିଞ୍ଚ ସମ୍ୟକ ତସ୍ମିନ୍ ସ୍ଥାନେ ଦ୍ୱିଜୋତ୍ତମ। ଏ ସ୍ଥାନ ହେଉଛି ଏତେ ପବିତ୍ର, ଯେଉଁ ସ୍ଥାନରେ ପାଦ ପକାଇଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ଅମାବାସ୍ୟା ନାରାୟଣ, ଯିଏକି ଲକ୍ଷ୍ମୀଙ୍କର ବାପା ଘର ବୋଲି କୁହାଯାଏ ବରୁଣ ରାଜାଙ୍କୁ, ନାରାୟଣ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଅମାବାସ୍ୟାରେ ଏହି ସମୁଦ୍ରକୁ ବିଜେ କରିଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ସ୍ଥାନରେ ପହଞ୍ଚି ମଧ୍ୟ ନୀତିକାନ୍ତି ସହିତ ଜଳଲାଗି ଏବଂ ଅନ୍ୟାନ୍ୟ ନୀତି ବଢ଼ିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ତୀର୍ଥରାଜ ମହୋଦଧି ହେଉଛନ୍ତି ସେଥିପାଇଁ ଗୋଟିଏ ପ୍ରଖ୍ୟାତ ସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ସ୍ଥାନ ସେଇ ଆଳତୀ ଆପଣମାନେ ଦେଖୁଛନ୍ତି। ଅଗ୍ନି ହେଉଛନ୍ତି ଆମର ଶ୍ରେଷ୍ଠ ଦେବତା, କାରଣ ଆପଣମାନେ ଦେଖିବେ ଅନେକ ସମୟରେ ପ୍ରତ୍ୟେକ ଯୁଗରେ ଋଷିମୁନିମାନେ ମଧ୍ୟ ଯାଗ ଯଜ୍ଞ କରୁଥିଲେ। ତାର ମୂଳ ଉଦ୍ଦେଶ୍ୟ ହେଉଛି ଅଗ୍ନି। ଅଗ୍ନି ମାଧ୍ୟମରେ ଯାଗ ଯଜ୍ଞ ସବୁ କରାଯାଉଥିଲା। ତେଣୁ ଏ ଆଳତୀ ମଧ୍ୟ ହେଉଛନ୍ତି ଗୋଟିଏ ଉପଚାର, ନିରାଞ୍ଜନ ସେବା ଦେବତାଙ୍କର କୁହାଯାଇଛି। ତେଣୁ ଯେହେତୁ ତୀର୍ଥରାଜ ମହୋଦଧି, ସେ ତୀର୍ଥମାନଙ୍କ ଭିତରେ ରାଜ, ସେଥିପାଇଁ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଏ ଭଳିଆ ଗୋଟିଏ ମହାନ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଏଇ ଘଣ୍ଟ ଘଣ୍ଟି ବିବିଧ ପ୍ରକାର ହେଉଛନ୍ତି ଭୋଗ ଏବଂ ଧୂପ ଦୀପ ନୈବେଦ୍ୟ ସହିତ ଆଳତି କରିଥାନ୍ତି। ତେଣୁ ତୀର୍ଥରାଜଙ୍କର ଆଳତି ଯାହା ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦାରେ। ଯେଉଁମାନେ ଏ କ୍ଷେତ୍ରକୁ ଆସିପାରନ୍ତି ନାହିଁ, ଘରେ ଥାଇ ମଧ୍ୟ ଏ ଅଭୂତପୂର୍ଣ୍ଣ ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ ମଧ୍ୟ କରୁଛନ୍ତି। ସେଇ ସ୍ଥାନରୁ ମଧ୍ୟ, ଯେଉଁ ସ୍ଥାନରେ ଆପଣ ଘରେ ଅଛନ୍ତି ସେଇଠି ରହି ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କଲେ ମଧ୍ୟ ମହାପ୍ରଭୁ କୃପା କରିବେ। ସେଥିପାଇଁ ଏ ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, ପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପୁରାଣରେ ମହୋଦଧି ଏବଂ ନାରାୟଣ ତତ୍ତ୍ୱ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର। ମହୋଦଧିରେ ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣଙ୍କୁ ସ୍ମରଣ କରିବାର ବୁଦ୍ଧି ରହିଛି। ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଏଇସବୁ କଥାକୁ ମଧ୍ୟ ଆଲୋକପାତ କରିଛନ୍ତି। ଯେଉଁ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ନିଜେ ମନୁଷ୍ୟ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଇଏ କ୍ଷେତ୍ରର ପଞ୍ଚତୀର୍ଥ, ପ୍ରଖ୍ୟାତ ପଞ୍ଚତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି। ତେଣୁ ମାର୍କଣ୍ଡେୟ ବଟିକୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏହି ପଞ୍ଚତୀର୍ଥ ଯେଉଁମାନେ ପରିକ୍ରମା କରନ୍ତି ନିଶ୍ଚିତ ଭାବରେ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ମଧ୍ୟ କୁହାଯାଇଛି ମହୋଦଧୌ କୃତ୍ୟ ସ୍ନାନାତ ପୁନର୍ଜନ୍ମ ନ ବିଦ୍ୟତେ, କଥା ମଧ୍ୟ ବାକ୍ୟ ରହିଛି। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ତୀର୍ଥରାଜ ଭଗବାନ ସେଇ ମହୋଦଧି, ଯାହାଙ୍କୁ ଦର୍ଶନ କଲେ ସେ ହେଉଛନ୍ତି କିଏ ସେ ନା ଜଳରୂପୀ ବିଷ୍ଣୁ, ଜଳରୂପାୟ ବିଷ୍ଣବେ, ଏ କଥା ମଧ୍ୟ କୁହାଯାଇଛି ପୁରାଣ ମାନଙ୍କରେ। ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ସେ କ'ଣ କରନ୍ତି ନା ଇଏ ଆମ ଭଳି ସାଧାରଣ ମନୁଷ୍ୟମାନଙ୍କୁ, ଯେଉଁମାନେ ଇଏ ତୀର୍ଥରାଜ ମହୋଦଧିରେ ସ୍ନାନ ଦାନ ଜପ ତପ ଇତ୍ୟାଦି କରନ୍ତି, ସେମାନେ ମଧ୍ୟ ନିର୍ବାଣ ଗତି ପାଇଥାନ୍ତି। ଏକଥା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହୋଦଧିର ମାହାତ୍ମ୍ୟ ସର୍ବଶ୍ରେଷ୍ଠ ମାହାତ୍ମ୍ୟ। ଆଜି ସେଇ ଆଳତି ବଢ଼ିଛି ଏବଂ ନିରାଞ୍ଜନ ପରେ ଯେଉଁ ଭକ୍ତମାନେ, ଦର୍ଶକ ବନ୍ଧୁମାନେ ସେଠି ଅଛନ୍ତି, ଏ ସମସ୍ତେ ମଧ୍ୟ ସେଇ ଆଳତି ଟିକେ ଗ୍ରହଣ କରି ଆଶୀର୍ବାଦ ସ୍ୱରୂପରେ ସେମାନେ ପାଉଛନ୍ତି। ଏବଂ ସେ ଆଶୀର୍ବାଦ ସ୍ୱରୂପରେ ଭଗବାନ ଶ୍ରୀ ମହୋଦଧିଙ୍କୁ ଆଳତି ଥିବା ଅଗ୍ନି ଏବଂ ଯେଉଁ ଜଳରେ ପୂଜା ହେଇଥିଲା ସେଇ ହେଉଛନ୍ତି ସଂସ୍କାରିତ ଜଳ ଟିକେ ସିଞ୍ଚି ହେଲେ ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନାନାବିଧ ଲୀଳା ହେଉଛି, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ବିଶେଷତଃ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ହେଉଛି ବ୍ୟାପକ। ଏଠି ମହାପ୍ରଭୁ ପ୍ରତ୍ୟେକ ଲୀଳା କରିଥାନ୍ତି। ସେଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଯିଏକି ଲୀଳାମୟ ଜଗନ୍ନାଥ ସଦା ସର୍ବଦା ସେ ଲୀଳା କରିଥାନ୍ତି ସେ କ୍ଷେତ୍ରରେ। ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ ଲୀଳାକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ମହୋଦଧି ଆଳତି ପରେ ପ୍ରସାଦ ସ୍ୱରୂପରେ ଯେଉଁମାନେ ହେଉଛନ୍ତି ସେ ଅଗ୍ନିକୁ ନେଇ ମସ୍ତକରେ ଟିକେ ମାରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସ୍ୱତନ୍ତ୍ର ସେଠି ଆଶୀର୍ବାଦ ଗ୍ରହଣ କରୁଛନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହେବ। ଏତତ୍ ବ୍ୟତୀତ ଆମେ ସେ ମହୋଦଧି ଆଳତି ଦେଖୁଥିଲେ, ଏବେ ପୁନର୍ବାର ପୁଣି ସେଇ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଯେଉଁ ପତିତ ପାବନ ନାରାୟଣ, ଯାହାଙ୍କୁ ପ୍ରାତ କାଳରୁ ଆମର ଆପଣମାନେ ଦର୍ଶନ କରିଥାନ୍ତି ରାତ୍ର ପର୍ଯ୍ୟନ୍ତ, ଯାହାକି ହେଉଛନ୍ତି ପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ହୋଇଥାଏ। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ପ୍ରାୟତଃ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରିଥାନ୍ତି। ଭକ୍ତମାନେ ଦେଶ ବିଦେଶରେ ରହି ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର ଦର୍ଶନ କରିବା ସହିତ ଅନ୍ୟାନ୍ୟ ବାହାର ଲୀଳା ଗୁଡ଼ିକ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ତେଣୁ ଆଜି ମଧ୍ୟ ଆମେ ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ଦୃଶ୍ୟମାନ ହେଉଛି। ପତିତ ପାବନ ବାନା ଉଡ଼ୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଇ ଭଗବାନ ଯିଏକି ତୀର୍ଥରାଜ ମହୋଦଧି, ତୀର୍ଥରାଜ ମହୋଦଧିଙ୍କର ଆମେ ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ। ଏବେ ସିଂହଦ୍ୱାର ଦୃଶ୍ୟ ହେଲାଣି, ବଜ୍ର କବାଟ ଫଳ ବନ୍ଦ। ତଥାପି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ଲୀଳା କିଏ ବା ତାଙ୍କ ଲୀଳାକୁ ଜାଣିଛି? କାରଣ ସେ ତ ହେଉଛନ୍ତି କେତେ ଲୀଳା କ'ଣ ପାଇଁ କେତେବେଳରେ କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ଭଗବାନଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା? ଆଜି ଆମର ସେଇଭଳି ଭାବରେ ଗୋଟିଏ ମଠ ସମ୍ପର୍କରେ ମଧ୍ୟ ଟିକେ ଆମେ ଆଲୋଚନା କରିବା, ଯାହାକି ବିଶାଖା ମଠ। କାରଣ ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି ଅନେକ ମଠ ଅଛି। ଅନେକ ମଠ ମଧ୍ୟରେ ଗୋଟିଏ ହେଉଛି ବିଶାଖା ମଠ, ଯାହା ଶ୍ରୀ ଗୌରମାଧବ ସମ୍ପ୍ରଦାୟର ଅନ୍ୟ ଏକ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ, ଯାହାର ନାମ ହେଉଛି ବିଶାଖା ମଠ। ଏ ମଠଟି ପୁରୀ ମାର୍କଣ୍ଡେଶ୍ୱର ସାହିର ମୁଖ୍ୟ ରାସ୍ତା ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଅବସ୍ଥିତ ଏବଂ ମଠର ବିଜୟସ୍ଥଳୀ 227, ଯାହାକି ହେଉଛନ୍ତି ତତ୍କାଳୀନ ସମୟରେ ଯାହା ସ୍ଥାନ କୁହାଯାଏ। 227 ଡିସିମିଲି ଜାଗା ଉପରେ ଯାହା ସାମ୍ପ୍ରତିକ ବ୍ୟବସ୍ଥାରେ ରହିଛି। ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀ ଶିଷ୍ୟ ଗୌଡ଼ୀୟ ବୈଷ୍ଣବ ନରହରି ସରକାର ଏହି ମଠର ପ୍ରତିଷ୍ଠାତା ବୋଲି ଯାହା ତଥ୍ୟ ମିଳେ। ସେ ବିଶାଖା ମଠ ଆମେ ମଧ୍ୟ ଏଥିସହିତ ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଦେଖୁଛେ। ପ୍ରଭୁଙ୍କର ଏଇ ଯେଉଁ ଆନନ୍ଦ ବଜାର, ଆନନ୍ଦ ବଜାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଯେହେତୁ ସନ୍ଧ୍ୟା ଧୂପ ବଢ଼ି ସାରିଛି, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ପାଇଁ ଭକ୍ତମାନେ ଆନନ୍ଦ ବଜାରରେ ଯିବା ଆସିବା କରୁଛନ୍ତି ଏବଂ ପ୍ରସିଦ୍ଧ ଦେବସ୍ନାନ ମଣ୍ଡପ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଅନେକ ଭକ୍ତମାନେ ମଧ୍ୟ ସେଠି ବସିବାର ଦୃଶ୍ୟ ଆସୁଛି। ଶ୍ରୀ ମହାପ୍ରସାଦ ପାଇ ଭକ୍ତମାନେ, ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ତେବେ ଏ ଯେଉଁ ବିଶାଖା ମଠ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ, ଏ ମଠଟି ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ମଠ। ସମ୍ପ୍ରତି ମଠଟି ରାଜ୍ୟ ଦେବୋତ୍ତର ହେଉଛନ୍ତି ଅଧୀନରେ ରହିଛି, ନିୟନ୍ତ୍ରଣାଧୀନ ମଧ୍ୟରେ। ବିଶାଖା ମଠ ଯାହାକି ରାଧାକୃଷ୍ଣ ଉପାସନାର ଗୋଟିଏ କେନ୍ଦ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ରାଧାକୃଷ୍ଣ ଉପାସନା କରାଯାଏ ଏବଂ ଏ ମଠ ହେଉଛି ନେହେଙ୍ଗି ପରମ୍ପରା ଅନ୍ତର୍ଭୁକ୍ତ, ଗୋଟିଏ ନେହେଙ୍ଗି ପରମ୍ପରାର ଅନ୍ତର୍ଭୁକ୍ତ ବୋଲି କୁହାଯାଏ ଏ ମଠଟିକୁ। ଏବଂ ପୂଜା ପଦ୍ଧତି, ଗୁରୁ ଶିଷ୍ୟ ପରମ୍ପରା ଏବଂ ଚେଲାଙ୍କୁ ପରବର୍ତ୍ତୀ ଅଧିକାରୀ, ଏସବୁ ସ୍ୱୀକୃତି ଦିଆଯାଇ ଏ ମଠଟି ଅନେକ କାଳରୁ ଚଳି ଆସିଛି। ମଠରେ ବିଗ୍ରହମାନଙ୍କର ମୁଖ୍ୟ ବିଗ୍ରହଙ୍କୁ ଛାଡ଼ିଦେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୁରୁଣ୍ଡି ଗୋପାଳ, ନିତାଇ ଗୌର, ଲକ୍ଷ୍ମୀ ନୃସିଂହ, ହନୁମାନ, ଶାଳଗ୍ରାମ ଇତ୍ୟାଦି ମଧ୍ୟ ପୂଜା ପାଇଥାନ୍ତି। ଯଥାବିଧି ରୀତିନୀତି ପାଳିତ ହୁଏ। ବିଶାଖା ମଠରେ ପାଳିତ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଯାହା ଗତକାଲି ଅନୁଷ୍ଠିତ ହୋଇଥିଲା ରାଧାଷ୍ଟମୀ, ଜନ୍ମାଷ୍ଟମୀ ୟା ପୂର୍ବରୁ ଯାଇଛି। ଏବଂ ମଠର ଉତ୍ସବ ମଧ୍ୟରେ ଶିବରାତ୍ରି, ଅଁଳା ନବମୀ, ନନ୍ଦ ଉତ୍ସବ, ଦୋଳ ପୂର୍ଣ୍ଣିମା, ରାମନବମୀ, ସୁନିଆ, ବାମନ ଜନ୍ମ, ଶ୍ରୀଗୁଣ୍ଡିଚା, ଭାଗବତ ଜନ୍ମ, ଦେବସ୍ନାନ ପୂର୍ଣ୍ଣିମା, ପ୍ରତି ଏକାଦଶୀ ପର୍ବ ଏଗୁଡ଼ିକ ମଧ୍ୟ ମଠରେ ଅଛି। କାରଣ ମଠ ଗୁଡ଼ିକ ହେଉଛନ୍ତି ଗୋଟିଏ ଛାତ୍ର ନିଳୟ ଏବଂ ଗୁରୁକୁଳ ଆଶ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏକ ପ୍ରକାରର। କାରଣ ଗୁରୁକୁଳ ଆଶ୍ରମ ଯଦିଚ ନୁହଁ, ତଥାପି ଗୁରୁକୁଳ ଆଶ୍ରମ ଭଳି ମଠରେ ମଧ୍ୟ ହେଉଛନ୍ତି କାର୍ଯ୍ୟପନ୍ଥା। ଅନେକ ବିଦ୍ୟାର୍ଥୀମାନେ ରୁହନ୍ତି। ସାମ୍ପ୍ରତିକ ଅବସ୍ଥାରେ ସେସବୁ ଆଉ ବିଶେଷ ନାହିଁ, ଅଳ୍ପ କେତେକ ସାଧାରଣ ମଠରେ ବିଦ୍ୟାର୍ଥୀମାନେ ରହୁଛନ୍ତି, ଅନ୍ୟ ମଠମାନଙ୍କରେ ଆଉ ନାହାନ୍ତି। ଏ ଭିତରେ ଆମେ ଯେଉଁ ବିଶାଖା ମଠ ସମ୍ପର୍କରେ ଆଲୋଚନା କରିବା ଭିତରେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ପୁରୀର ଖଜା। ଖଜା, ଖଇ, ଖଣ୍ଡ ଇଏ ହେଉଛନ୍ତି ପୁରୀର ଗୋଟେ ନିଆରା ପରମ୍ପରା। କାରଣ ପୁରୀର କ୍ଷୀରା, ପୁରୀର ଖଜା, ପୁରୀର ରାବିଡ଼ି, ପୁରୀର ମଗଜ ଲଡ଼ୁ, ମହାପ୍ରଭୁଙ୍କର ହେଉଛନ୍ତି ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ। ତା ଭିତରେ ଖଜା ମଧ୍ୟ ଗୋଟେ ହେଉଛନ୍ତି ପ୍ରମୁଖ ସ୍ଥାନ ପୁରୀରେ ନେଇଛନ୍ତି ଯେତେ ଯାହା ଅଛି। ହଁ, ଖଇକରା କଥା କହୁଥିଲି, ସେ ଖଇକରା ବି ଦେଖାଗଲାଣି। ତେଣୁ ପ୍ରତ୍ୟେକ ପୂଜାରେ ମଧ୍ୟ ଖଇକରା ଲାଗିଥାଏ। ବିଭିନ୍ନ ରଙ୍ଗ ମଧ୍ୟ ଦିଆଯାଇଛି, ହଳଦିଆ ରଙ୍ଗ, ନାଲି ରଙ୍ଗ, ଏସବୁ ମଧ୍ୟ କୋରାରେ ଦେଖିବାକୁ ମିଳୁଛି। ତେବେ ଯାହା ହେଉ, ଖଜାର ଗୋଟେ ଅନ୍ୟାନ୍ୟ ପରମ୍ପରା ହେଉଛି ଶ୍ରୀକ୍ଷେତ୍ରରେ ନିଆରା, ଯାହା ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ଇଏ ଖଜା, ଏ ଖଜା ଗୁଡ଼ିକ ମଧ୍ୟ ଯେଉଁମାନେ କାରିଗର, କୁଶଳୀ କାରିଗର ସବୁ କରନ୍ତି ଏବଂ ତାକୁ ଖଞ୍ଜିବାର ଗୋଟେ କାଇଦା ମଧ୍ୟ ସ୍ୱତନ୍ତ୍ର ଅଛି, ସେଭଳି ଭାବରେ ମଧ୍ୟ ରହେ।
ଆଉ ଏତଦ ବ୍ୟତୀତ ଆମେ ମଧ୍ୟ ଆଲୋଚନା କରୁଥିଲେ ବିଶାଖା ମଠ ସମ୍ପର୍କରେ। ମଠର ସଂଗୃହୀତ ତଥ୍ୟ ଅନୁସାରେ ଅନେକ ମଧ୍ୟ ମଠାଧୀଶମାନେ କ୍ରମ ଅନୁସାରେ ଆଜି ପର୍ଯ୍ୟନ୍ତ ସେ ମଧ୍ୟ ତାଙ୍କର ସେବା କରି ଆସିଛନ୍ତି। ବିଶେଷ ଭାବରେ ଯାହାକି ମଠର ସଂଗୃହୀତ ତଥ୍ୟ ଅନୁସାରେ 2002 ମସିହା ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ପ୍ରକାରେ ଦାମୋଦର ଦାସ ମଠର ଟ୍ରଷ୍ଟି ଭାବରେ, ଯିଏକି ରାଜ୍ୟ ଦେବୋତ୍ତରଙ୍କର ଅଧୀନରେ ଏ କାର୍ଯ୍ୟ ତୁଲାଉଥିଲେ। ଏବଂ ମଠର ମଧ୍ୟ ଅନେକ ସବୁ ଆପଣମାନେ ଦେଖିବେ, ଅନେକ ପ୍ରକାର ମଧ୍ୟ ସମ୍ପତ୍ତି ବାଡ଼ି ମଧ୍ୟ ସବୁ ବିଭିନ୍ନ ସ୍ଥାନରେ ଥାଏ ମଠମାନଙ୍କର। ତେଣୁ ମଠର ସମ୍ପତ୍ତି ଆସେ, ମଠକୁ ଆସିଲେ ସେ ମଧ୍ୟ ତାର ଆୟ ଆମଦାନୀ ସେତେବେଳେ ପ୍ରଜାମାନେ ଆଣିକି ଦିଅନ୍ତି ଏବଂ ତଦ୍ୱାରା ମଠର ମଧ୍ୟ ଏସବୁ ଯାନିଯାତ୍ରା ଯେଉଁ ପରମ୍ପରା ଗୁଡ଼ିକ ରହିଛି, ବିଭିନ୍ନ ଉତ୍ସବ ରହିଛି, ସେ ମଧ୍ୟ ପାଳନ କରାଯାଏ। ସେ ମଧ୍ୟରେ ଏ ମଠର ସମ୍ପର୍କ, ମଠର ଯେଉଁ ପରମ୍ପରା ମୁତାବକ ବ୍ୟବସ୍ଥା, ବିଶାଖା ମଠର ମଧ୍ୟ ସେଇ ଅନୁସାରେ ଅନେକ ସ୍ଥାନରେ ପିପିଲି, ପାଣି ଜଳ ଏବଂ ହେଉଛି ରଙ୍ଗସୋଲ, ଦନାପଡ଼ା, ସଡ଼ାଙ୍ଗୋଇ, ଉତ୍ତରବାଡ଼, ଦକ୍ଷିଣବାଡ଼, ଗୁଆବାଟି, ସିଙ୍ଗାରକେରି, ଖଣ୍ଡି, ମଙ୍ଗଳପୁର, ଖଣ୍ଡିଗାଁ, ତୋରଙ୍ଗ, ଯାଇପୁର, ଜୟପୁର, ବାଣପୁର, ବଉଳବନ୍ଧା, ରେବଣା, ନୂଆଗାଁ, ଅନନ୍ତପୁର, ହରିପୁର, ନିଶନା, ଆଠବାଟିଆ, ଧୁଆଳି ଏବଂ ବଡ଼ନଈରୀ, ମଠପୁର, ଏସବୁ ସ୍ଥାନରେ ମଧ୍ୟ ସେତେବେଳେ ଆସୁଥିଲା। ତେବେ ତା ଭିତରେ ଆମକୁ ଆଉ ଗୋଟେ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ପରଦାକୁ ଆସିଲାଣି। ହେଉଛନ୍ତି ଅନେକ ଜଗନ୍ନାଥ ମୂର୍ତ୍ତି ଦେଖାଯାଉଛନ୍ତି, ଶଙ୍ଖ ମୂର୍ତ୍ତି ଏବଂ ବିବିଧ ପ୍ରକାରର ଉପକରଣ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଏ ଶ୍ରୀକ୍ଷେତ୍ରରୁ ବିଶେଷ ଭାବରେ ଯେଉଁ ଦର୍ଶନାର୍ଥୀମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥାନ୍ତି, ସେମାନେ ମଧ୍ୟ ଏ ଜଗନ୍ନାଥଙ୍କର ମୂର୍ତ୍ତି ନେଇଥାନ୍ତି। ଶ୍ରୀକ୍ଷେତ୍ରରୁ ଶଙ୍ଖଟିଏ ନେଇଥିବେ, ତାକୁ ଘରକୁ ନେଇଥାନ୍ତି। ଘରେ ଗଲେ ମହାପ୍ରଭୁଙ୍କର ପୂଜାରେ ଶଙ୍ଖ ଲାଗେ, ଶଙ୍ଖ ବାଜିଲେ ମଧ୍ୟ ଗୋଟେ ପବିତ୍ର ଭାବ ତା ହେଉଛନ୍ତି ଘରେ ଆସିବ। ତେଣୁ ଏଥିପାଇଁ ଏ ଯେଉଁ ହେଉଛନ୍ତି ଶଙ୍ଖ, ଇଏ ମଧ୍ୟ ପ୍ରସିଦ୍ଧ ଭାବରେ କେବଳ ପୁରୀରେ ମିଳିଥାଏ ବିଶେଷ ଭାବରେ। ସେଥିପାଇଁ ଅନେକ ଆମର ଦର୍ଶନାର୍ଥୀମାନେ ଏସବୁ ମୂର୍ତ୍ତି, ଶଙ୍ଖ, ବିଭିନ୍ନ ମାଳି ଏସବୁ ପୁରୀରୁ ନେଇଥାନ୍ତି। ତାଦ୍ୱାରା ଗୋଟେ ମଧ୍ୟ ହେଉଛନ୍ତି ଭାବାବେଗ ଜଡ଼ିକିରି ଥାଏ, ଭାବାବେଗ ଜଡ଼ିତ ରୁହେ। କ'ଣ ନା ପୁରୀରୁ ଯେଉଁ ଫଟୋଟି ଆପଣ ନେଇଥିବେ କି ଶଙ୍ଖଟିଏ ନେଇଥିବେ, ତାକୁ ଘରେ ଯେତେବେଳେ ପୂଜା କରିବେ, ସେ ପୁରୀରୁ ଆଣିଛନ୍ତି ବୋଲି ସେଇ ଭାବଟା ଜାଗ୍ରତ ହେବ, ଅର୍ଥାତ୍ ଜଗନ୍ନାଥଙ୍କ ପାଖରୁ ମୁଁ ଆଣିଛି। ତେଣୁ ଅପରୋକ୍ଷରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆମେ କରେ ସେ ଦ୍ରବ୍ୟ ମାଧ୍ୟମରେ। ତେଣୁ ସେଇଭଳି ଭାବରେ ଏସବୁ ମୂର୍ତ୍ତି ଗୁଡ଼ିକ ମଧ୍ୟ ଯେଉଁମାନେ ନିଅନ୍ତି, ତାଙ୍କର ଘରେ ନେଇକରି ପୂଜା ସବୁ କରିଥାନ୍ତି। ମୂର୍ତ୍ତିମାନଙ୍କୁ ପୂଜା କରିବା ସମୟରେ ତାଙ୍କର ଗୋଟିଏ ଧ୍ୟାନ ଆସେ ଯେ ପୁରୀରୁ ଆମେ ଆଣିଥିଲୁ। ତେଣୁ ପୁରୀର ମଧ୍ୟ ସେଇ ସିଂହାସନ, ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା, ଏସବୁ ମଧ୍ୟ ଦୃଷ୍ଟିଗୋଚରକୁ ମାନସ ନେତ୍ରରେ ପଳେଇ ଆସେ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଆମର ସିଂହଦ୍ୱାରର ବିଭିନ୍ନ ସ୍ଥାନରେ ସବୁ ଏଇ ପ୍ରକାର ମୂର୍ତ୍ତି ଏବଂ ଶଙ୍ଖମାଳି ଦୋକାନ, ବିଭିନ୍ନ ପ୍ରକାରର ହେଉଛନ୍ତି ଦେବତା ଉପକରଣ, ବାସନ ଗିନି ଠାରୁ ଆରମ୍ଭ କରିକିରି ଯାହାକି ଆମର ଆଳତି ଦାନି, ଘଣ୍ଟି, ପୂଜାଶାୟର ହେଉଛନ୍ତି ବିବିଧ ପ୍ରକାର ଦ୍ରବ୍ୟ। କାରଣ ଆପଣ ସାରା ଦେଖିବେ, ଯୁଆଡ଼େ ଯାଆନ୍ତୁ, ପୂଜା ପାଠ ଆରାଧନା ପାଇଁ ଯେତେ ସବୁ ଦ୍ରବ୍ୟ ଆବଶ୍ୟକ ଅଛି, ପୁରୀ ଠାରୁ ଅଧିକା କେଉଁଠି ମିଳେ ନାହିଁ। ପୁରୀରେ ସବୁ ଜିନିଷ ମିଳିବ। ତେଣୁ ସେଥିପାଇଁ ନାଁ ହେଉଛି ପୁରୀ। ଏଠି ସମ୍ପୂର୍ଣ୍ଣ ଭାବରେ ଦେବତାଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ପ୍ରତ୍ୟେକ ପ୍ରକାର ଦ୍ରବ୍ୟ ଯେକୌଣସି ପ୍ରକାରରେ ମଧ୍ୟ ହେଉଛନ୍ତି ଉପଲବ୍ଧି ହେଇଥାଏ। ତେଣୁ ଅନ୍ୟତ୍ର ଆପଣମାନେ ଦେଖିବେ ଏତେ ଗୁଡ଼ିଏ ହେଉଛନ୍ତି ଉପକରଣ, ଦେବତାଙ୍କର ଜିନିଷ ମିଳେ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଦେବ ଉପଯୋଗୀ ଜିନିଷ ପ୍ରତ୍ୟେକ ଭାବରେ ଯେକୌଣସି ଦର୍ଶନାର୍ଥୀ ଖୋଜିଲେ ମଧ୍ୟ ଯାହା ଖୋଜିବେ ତାହା ସେ ପାଇବେ। ତେଣୁ ସେଇ ପ୍ରସିଦ୍ଧ ମଠ କଥା ମଧ୍ୟ ଆଜି ଆମେ ଆଲୋଚନା କରୁଥିଲେ। ତା ଭିତରେ ହେଉଛନ୍ତି ଆମର ଅନ୍ୟାନ୍ୟ ଚିତ୍ର ମଧ୍ୟ ଆମ ପାଖକୁ ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ। କାରଣ ବେଳେବେଳେ ଖୋଜା ହେଉଛନ୍ତି ଦେଖାଯାଉଛି, ଆଉ ବେଳେବେଳେ ମଧ୍ୟ ବିଭିନ୍ନ ମୂର୍ତ୍ତି, ମାଳି ଦୋକାନ ମଧ୍ୟ ଆମେ ଦେଖୁଛେ। ଯେହେତୁ ଦର୍ଶନାର୍ଥୀମାନେ ଲକ୍ଷ ଲକ୍ଷ ଦର୍ଶନାର୍ଥୀ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେଥିପାଇଁ ଏ କ୍ଷେତ୍ରରୁ ଯେତେବେଳେ ଯାଇଥାନ୍ତି ଅନେକ ପ୍ରକାର ସନ୍ତକ ନେଇକି ଯାଇଥାନ୍ତି ସେ କ୍ଷେତ୍ରରୁ।
ଆମେ ବିଶାଖା ମଠ ସମ୍ପର୍କରେ ଯେଉଁ ଆଲୋଚନା କଲେ, ଅନେକ ମଠ ତ ଶ୍ରୀକ୍ଷେତ୍ରରେ ଅଛି। ବିଶାଖା ମଠ ଅଧୀନରେ ଦୁଇଟି ଶାଖା ମଠ ରହିଛି। ଗୋଟିଏ ହେଲା ପିପିଲିରେ ବନାପଡ଼ା ଓ ଅନ୍ୟଟି ବାଣପୁରରେ ବଉଳାବନ୍ଧଠାରେ ଅବସ୍ଥିତ। କାରଣ ଇଏ ବିଶାଖା ମଠର ଯୋଡ଼ିଏ ସ୍ୱତନ୍ତ୍ର ଆହୁରି ମଧ୍ୟ ମଠ ରହିଛି, ଶାଖା ମଠ। କଥିତ ଅଛି, ଏକଦା ପିପିଲି ଅଞ୍ଚଳରେ ହଇଜା ରୋଗ ବ୍ୟାପିଥିଲା। ଏ ସମୟରେ ଦୋଳ ପର୍ବ ପଡ଼ିଥାଏ। ଶ୍ରୀକ୍ଷେତ୍ର ଧାମରୁ ତଥା ମଠରୁ ଯାହାକି ହେଉଛନ୍ତି ଶ୍ୟାମଚାନ୍ଦ ଦେବ ପିପିଲି ଅଞ୍ଚଳକୁ ବିଜେ କରିଥିବା ଯୋଗୁଁ ସେ ଅଞ୍ଚଳରେ ହଇଜା ବନ୍ଦ ହୋଇଯାଇଥିଲା। ତେଣୁ ସେଥିପାଇଁ ସେଇଦିନ ଠାରୁ ବିଜେ ପ୍ରତିମା ପିପିଲି ଖମାରକୁ ଯାଇ ପନ୍ତି ଭୋଗ ଓ ଅନ୍ୟାନ୍ୟ ନୀତି ସମ୍ପାଦନ ପରେ ପୁନଶ୍ଚ ଶ୍ରୀକ୍ଷେତ୍ରକୁ ବାହୁଡ଼ା ବିଜେ କରିବା ପ୍ରଥା ପ୍ରଚଳିତ ରହିଅଛି। ତେଣୁ ବିଶାଖା ମଠର ଇଏ ଗୋଟିଏ ଅନ୍ୟାନ୍ୟ ପରମ୍ପରା। ଯେହେତୁ ସେ ମଠର ହେଉଛନ୍ତି ଦେବତା, ସେ ମଧ୍ୟ ସେ ସ୍ଥାନକୁ ହେଉଛନ୍ତି ଯାଇଥାନ୍ତି ଏବଂ ତାଙ୍କର ପନ୍ତି ଭୋଗ ଅଛି, ନୀତିକାନ୍ତି ରହିଛି। ତାପରେ ସେ ଲୋକ ବିଶ୍ୱାସ କଥା ଏବେ ବି ମଧ୍ୟ ଉଜ୍ଜୀବିତ ଅଛି। ଏତତ ବ୍ୟତୀତ ଯାହାକି ପୁରୀ ଜିଲ୍ଲାର କରଣ ପରିବାରର ଶିଷ୍ୟମଣ୍ଡଳୀ ଏହି ମଠର ଶିଷ୍ୟତ୍ୱ ଗ୍ରହଣ କରିଥାନ୍ତି। ଯେହେତୁ ପ୍ରାୟତଃ 400 ବର୍ଷର ପୁରାତନ ଏହି ମଠଟି ଶିଷ୍ୟମାନଙ୍କର ପ୍ରଣାମୀ ଘରଭଡ଼ା, ସୀମିତ ଭୂସମ୍ପତ୍ତି ଆୟରେ ସେ ମଧ୍ୟ ଚାଲିଥାଏ। ତେଣୁ ନିଶ୍ଚିତ ଭାବରେ ଦେବ ସଂସ୍ଥାନ ଗୁଡ଼ିକ ଯାଇ ଦର୍ଶନ କଲେ ଆମର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ବଡ଼ଦାଣ୍ଡ ଦେଖୁଛେ। ଏ ପ୍ରସିଦ୍ଧ ବଡ଼ଦାଣ୍ଡ ସିଂହଦ୍ୱାର ଅଞ୍ଚଳ ଏବଂ ଏଠି ଅନେକ ଭକ୍ତମାନେ କିଏ ବସିଛନ୍ତି, କିଏ ଯିବା ଆସିବା କରୁଛନ୍ତି, କିଏ ଦର୍ଶନ କରି ଫେରିଲେଣି, କିଏ ଦର୍ଶନକୁ ଆସୁଛନ୍ତି, କିଏ ନୀଳଚକ୍ରକୁ ଚାହିଁକିରି ବସିଛି, କିଏ ଆପଣମାନେ ଦେଖୁଛନ୍ତି ମାଟିଏ ପୁଅଟିଏ, ସିଏ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସେ ଘରକୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାଲିଲେଣି। ତେଣୁ ଅନେକ ପ୍ରକାରର, ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଦର୍ଶନାର୍ଥୀଙ୍କୁ ଶ୍ରୀକ୍ଷେତ୍ରର ଏଇ ବଡ଼ଦାଣ୍ଡରେ ଦେଖିବାକୁ ମିଳେ। ସାଧୁମାନେ ଆସନ୍ତି, ସନ୍ଥମାନେ ଆସନ୍ତି, ବାବାଜୀ ଆସିବେ, ସାଧକ ଆସିବେ ଏବଂ ହେଉଛନ୍ତି ଯେଉଁମାନେ ଜ୍ଞାନୀ ଲୋକ ଆସିବେ। ଏତତ ବ୍ୟତୀତ କେତେବେଳେ କେଉଁ ରୂପରେ କିଏ ଆସିବ ତା ମଧ୍ୟ ଆମେ ବି ସବୁ ଜାଣିପାରିବା ନାହିଁ। ଯେହେତୁ ଆମେ ସାଧାରଣ ମଣିଷ, ଆମେ ବା କ'ଣ ଜାଣିବା? ଅନେକ ମଧ୍ୟ ସିଦ୍ଧ ସାଧକ ଆସନ୍ତି, ସେମାନେ ମଧ୍ୟ କେଉଁ ରୂପରେ ଆସନ୍ତି ଆମେ ଜାଣିପାରିବା ନାହିଁ। ଦେବତାମାନେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ତାର ମଧ୍ୟ ପ୍ରମାଣ ମଧ୍ୟ ଅନେକ ବାର ରହିଛି, ଆପଣମାନେ ଜାଣନ୍ତି। ବିଭୀଷଣ ଦର୍ଶନ କରିବା ଠାରୁ ଆରମ୍ଭ କରି ଇନ୍ଦ୍ର ମଧ୍ୟ ଆସିକି ଦର୍ଶନ କରିକି ଯାଆନ୍ତି। ଏ କଥା ଗୁଡ଼ିକ ମଧ୍ୟ ସବୁ ବିଭିନ୍ନ ପ୍ରକାରର ସେଇ କିମ୍ବଦନ୍ତୀ ଆକାରରେ କଥା ବି ଅଛି ଯେ ଏ କ୍ଷେତ୍ରରେ ଯାହାକି ଭଗବାନଙ୍କର ମଧ୍ୟ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରଭୁଙ୍କର ସମସ୍ତ ପ୍ରକାରର ସେଇଠି ଶ୍ରୀ ମହାପ୍ରସାଦ କିଏ ପାଏ, କିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ, ଏଇଭଳି ଭାବରେ ଦର୍ଶନ କରି ଫେରିଥାନ୍ତି। ଯାହା ହେଉ, ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସିଲା ଅଛି କ'ଣ ନା ଆମର ବଡ଼ଦାଣ୍ଡର ଅତୀବ ସୁନ୍ଦର ଦୃଶ୍ୟ। ବିଭିନ୍ନ ସ୍ଥାନରେ ସବୁ ଗଣେଶ ବସିଛନ୍ତି, ତେଣୁ ଆଲୋକମାଳା ଗୁଡ଼ିକ ମଧ୍ୟ ସଜାଯାଇଛି, ବିବିଧ ଆଲୋକ ମଧ୍ୟ ଦେଖାଯାଉଛି। କାରଣ ଗଣେଶ ଯେହେତୁ ହେଉଛନ୍ତି, ଏବେ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି ଗଣେଶ ପୂଜା ହେଇଥିଲା, ଗଣେଶ ଆବାହନ ହେଇଛନ୍ତି, ବିଭିନ୍ନ ତୋରଣ ହେଇଛି, ମଣ୍ଡପରେ ସବୁ ଗଣେଶ ମାଙ୍କର ପୂଜା ଚାଲିଛି। ତେଣୁ ସେ ଗଣେଶ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଆମେ ଦେଖୁଛେ ସେଇ ଆଲୋକମାଳା। ଏତତ ବ୍ୟତୀତ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ମହାପ୍ରଭୁ ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତ ପାବନ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଭଗବାନଙ୍କର ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଆସୁଛନ୍ତି। ଏ ତ ସଂସାରରେ ଜନ୍ମ ଦୁଃଖମ, ଜରା ଦୁଃଖମ, ଜୟା ଦୁଃଖମ, ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି। ବାସ୍ତବରେ ଇଏ ସଂସାର ହେଉଛନ୍ତି ଦୁଃଖାୟ ନ ସୁଖାୟ କଦାଚନମ। ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ରହିବା, ମହାପ୍ରଭୁଙ୍କୁ ଆରାଧନା କରିବା, ପ୍ରତ୍ୟେକ ସମୟରେ ଟିକେ ମନେ ପକାଇବା। ତେଣୁ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଏତିକି କେବଳ କରନ୍ତି, ନିଶ୍ଚିତ ଭାବରେ ଯେ ହେଉଛନ୍ତି ମହାପ୍ରଭୁଙ୍କର କୃପାରୁ ଆମକୁ ନିଶ୍ଚିତ ଟିକେ ହେଉଛନ୍ତି ଦୟା କରିବେ ପ୍ରଭୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ ହେବ। କେବଳ ଯେ ଘର ଛାଡ଼ି ବଣକୁ ଗଲେ ଯେ ସନ୍ଥ ହୋଇଯିବ ସେ କଥା ନୁହଁ। ଆଉ ଗୋପୀମାନେ ମଧ୍ୟ ଆପଣମାନେ ଦେଖିବେ ପୁରାଣ ପୃଷ୍ଠାରେ ଘରେ ରହି ଭଗବାନଙ୍କୁ ପାଇଥିଲେ। ଖାଲି ଗେରୁଆ ପିନ୍ଧିବା କି ହେଉଛନ୍ତି ଗେରୁଆ ପିନ୍ଧିଲେ ଆମକୁ ଲୋକ ସନ୍ଥ କହିବେ, ସେ କଥା ବି ହେଉଛନ୍ତି ଗୋଟିଏ ଭ୍ରାନ୍ତ ଧାରଣା। ଯିଏ ହେଉଛନ୍ତି ବସ୍ତ୍ରର ରଙ୍ଗ ନ ବଦଳେଇ ମନର ରଙ୍ଗକୁ ବଦଳେଇବା ହେଉଛି ପ୍ରଧାନ କଥା। ଜୀବନ ଭିତରେ ଯଦି ମନର ରଙ୍ଗକୁ ଆମେ ବଦଳେଇ ଦେଲେ ତାହେଲେ ଭଗବାନ ନିଶ୍ଚୟ କୃପା କରିବେ। ଖାଲି ବସ୍ତ୍ର ରଙ୍ଗ ବଦଳିଗଲେ ମହାପ୍ରଭୁ କୃପା କରନ୍ତି ନାହିଁ। ଏବଂ ମନର ରଙ୍ଗକୁ ବଦଳେଇ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କଲେ ନିଶ୍ଚିତ ଭାବରେ ଆମକୁ ଦିନେ ନା ଦିନେ ମହାପ୍ରଭୁ ତାଙ୍କର ଚରଣାରବିନ୍ଦରେ ଆଶ୍ରୟ ଦେବେ। ତେଣୁ ଭକ୍ତି ରସରେ ହୃଦୟକୁ ରସାୟନିତ କରି, ଭକ୍ତି ରୂପକ ରସରେ ଯଦି ଆମେ ହୃଦୟକୁ ରସାୟନିତ କରି ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ରହିବା, ନିଶ୍ଚିତ ଭାବରେ ମଙ୍ଗଳ ହେବ। ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ସେଇ ଗଣପତି ଗଣେଶ ମହାପ୍ରଭୁ ତୋରଣ ସବୁ ହେଇଛି, ବିଭିନ୍ନ ସ୍ଥାନରେ ଗଣପତି ବସିଛନ୍ତି। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଣପତି ଯାହାଙ୍କର ଦର୍ଶନ କଲେ ନାନା ପ୍ରକାରର ବିଘ୍ନ ମଧ୍ୟ ବିନାଶ ହୁଏ। ତେଣୁ ଲମ୍ବଇ ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜ ବଦନ ଲମ୍ବୋଦର ଏ ମହାପ୍ରଭୁ ଯିଏକି ହେଉଛନ୍ତି ଗଣପତି। ଯେଉଁ ଗଣପତିଙ୍କୁ ପୂଜା ଆରାଧନା ବିଶେଷ ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଠାରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମହାପ୍ରଭୁ ଗଣେଶଙ୍କର ପୂଜା ବି ଚାଲିଛି, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି। ମହାପ୍ରଭୁ ଗଣେଶଙ୍କର ପୂଜା, ଏ ପୂଜା ହେଉଛି ସ୍ୱତନ୍ତ୍ର, କାରଣ ଯେତେ ସବୁ ପୂଜା ପାଠ ଭଲ ମନ୍ଦ ରହିଛି ତା ମଧ୍ୟରେ ଗଣେଶଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। ତେଣୁ ଗଣପତିଙ୍କର ପୂଜା ଯେଉଁ ନ କରିବା ପର୍ଯ୍ୟନ୍ତ କୌଣସି ଦେବତାଙ୍କର ମଧ୍ୟ ପୂଜା ହେଇପାରେ ନାହିଁ। ତେଣୁ ପ୍ରତ୍ୟେକ ପୂଜାରେ ଅଗ୍ରଦେବତା ହେଉଛନ୍ତି ଗଣପତି। ତ ଗଣପତିଙ୍କର ସେଇ ବିଭିନ୍ନ ତୋରଣ ଦର୍ଶନ କରିବା ସହିତ ଆମେ ସିଂହଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଭଗବାନଙ୍କର ସେଇ ସିଂହଦ୍ୱାର ଅପୂର୍ବ ପ୍ରକାର ଶୋଭା, ଯେଉଁ ଅପୂର୍ବ ପ୍ରକାର ଶୋଭା ଭଗବାନଙ୍କର ଦେଖାଯାଉଛି, ଆମେ ନିଶ୍ଚିତ ଭାବରେ ଜାଣିଛେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ ଭୂମି, ଏ ଠାକୁରଙ୍କର କୃପା ନହେଲେ କେବେ ହେଉଛନ୍ତି ଦର୍ଶନ ମିଳିବ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି ସେ ମଧ୍ୟ ସ୍ୱତନ୍ତ୍ର, ଯାହାକୁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ତେଣୁ ମାୟା ସଂସାରରେ ଭଗବାନଙ୍କର ଲୀଳା, ସେ ଲୀଳା ହେଉଛି ଅନନ୍ତ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପୁନର୍ବାର ମଧ୍ୟ ସେଇ ପ୍ରସିଦ୍ଧ ଭଗବାନଙ୍କର ଯେଉଁ ଦେବସ୍ନାନ ମଣ୍ଡପ ଏବଂ ଆନନ୍ଦ ବଜାର ଆମର ଦୃଷ୍ଟିଗୋଚର ହେଉଛି। ମଝିରେ ମଝିରେ ବଡ଼ଦାଣ୍ଡ ମଧ୍ୟ ଦେଖୁଛେ, କାରଣ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଭିନ୍ନ ତୋରଣରେ ସବୁ ଗଣେଶ ପୂଜା ପାଉଛନ୍ତି ବିଭିନ୍ନ ସ୍ଥାନରେ। ତେଣୁ ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଅନେକ ଦର୍ଶନାର୍ଥୀମାନେ ଯିଏକି ଶ୍ରୀକ୍ଷେତ୍ରର ଯିବା ଆସିବା ଲାଗିଛି, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କର କ୍ଷେତ୍ର ତ ହେଉଛନ୍ତି ଆନନ୍ଦର କ୍ଷେତ୍ର ଇଏ, ତେଣୁ ଇଏ ହେଉଛନ୍ତି ଆନନ୍ଦର କ୍ଷେତ୍ର। ତା ମଧ୍ୟରେ ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଶ୍ରୀକ୍ଷେତ୍ରକୁ ଆସିପାରିବେ ନାହିଁ। ତେଣୁ ଯେଉଁଦିନ ଯାହାକୁ ଡୋରି ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ ମିଳିବ ନିଶ୍ଚିତ ଭାବରେ। ଶ୍ରୀ ମହାପ୍ରସାଦ ଯଦି ହେଉଛନ୍ତି ଭାଗ୍ୟରେ ଅଛି, ତାହେଲେ ଶ୍ରୀ ମହାପ୍ରସାଦ ଟିକେ ସେବା କରିବାକୁ ମିଳିବ। କାରଣ ଶ୍ରୀ ମହାପ୍ରସାଦ ଖାଇବାକୁ କେହି କହନ୍ତିନି, ପାଇବା କଥା କୁହନ୍ତି। ସେଥିପାଇଁ ଯେ ହଁ, ମହାପ୍ରସାଦ ଟିକେ ଆମେ ପାଇଲା, ଅର୍ଥାତ୍ ମହାପ୍ରସାଦ ଟିକେ ପାଇଗଲେ ମନୁଷ୍ୟ କୃତାର୍ଥ ହୋଇଯାଏ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ସତ୍ୟ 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 ତ୍ରିବାର ସତ୍ୟ, ଭକ୍ତ୍ୟା ମମାର୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୁଏ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ପ୍ରଭୁଙ୍କର ଲୀଳା, ତା ମଧ୍ୟରେ ପ୍ରସିଦ୍ଧ ହେଉଛନ୍ତି ଲୀଳା। 12 ମାସରେ ପ୍ରଭୁଙ୍କର 13 ଯାତ୍ରା ସହିତ ନିତ୍ୟ ଏଇଠି ହେଉଛନ୍ତି ଲୀଳା। ନିତ୍ୟ ବୃନ୍ଦାବନ ବୋଲି ସେଥିପାଇଁ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ରକୁ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ମଧ୍ୟ କୁହାଯାଇଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ସେଇ ଦର୍ଶନର ଅଭିଳାଷ ନେଇ ଦୂର ଦୂରାନ୍ତରୁ ଭକ୍ତଟିଏ ଆସିଥାଏ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ ପିଲା ଛୁଆଙ୍କୁ ସବୁ ଧରି ତେଲ ଲୁଣ ସଂସାର ମଧ୍ୟରେ ସୁଖ ଦୁଃଖ ପ୍ରଭୁଙ୍କୁ ଜଣେଇଥାନ୍ତି ଏବଂ ସୁଖ ଦୁଃଖ ଜଣେଇ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର। ଏଠି ଜଗନ୍ନାଥଙ୍କର ଦର୍ଶନ, ବଡ଼ ଠାକୁରଙ୍କର ଦର୍ଶନ, ଦେବୀ ସୁଭଦ୍ରା ଦେବୀଙ୍କର ଦର୍ଶନ ଏବଂ ଚକ୍ରରାଜଙ୍କର ଦର୍ଶନ ନିଶ୍ଚିତ ଭାବରେ ଏ ହେଉଛି ମହାନ କଥା। ନିତ୍ୟ ବୈକୁଣ୍ଠ ଯେହେତୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏଠାରେ ପ୍ରତ୍ୟେକ ଦେବତାମାନେ ମଧ୍ୟ ଆସି ମହାପ୍ରଭୁଙ୍କର ରୀତିନୀତିକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆସ୍ତେ ଆସ୍ତେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଉନ୍ମୁକ୍ତ ରହିଛି, ଫାଳେ ବଜ୍ର କବାଟ ଖୋଲା ରହିଛି। କାରଣ ଯେହେତୁ ସନ୍ଧ୍ୟା ଧୂପ ବଢ଼ିଗଲା ପରେ ପ୍ରଭୁଙ୍କର ବଜ୍ର କବାଟ ଫାଳେ ବନ୍ଦ ହୋଇଯାଏ, ତେଣୁ ଗୋଟିଏ ଫାଳ ଏବେ ଯାହାକି ପ୍ରଭୁଙ୍କର ବଜ୍ର କବାଟ ଉନ୍ମୁକ୍ତ ଅଛି। ଭକ୍ତମାନଙ୍କର ଯିବା ଆସିବା ଏସବୁ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ପବିତ୍ର ରତ୍ନ ସିଂହାସନ, ଯେଉଁ ରତ୍ନ ସିଂହାସନ କି ରତ୍ନ ମଣ୍ଡପ, ରତ୍ନ ବେଦୀ ହେଉଛନ୍ତି ରତ୍ନ ସିଂହାସନ, ଅନ୍ତର୍ବେଦୀ, ନୀଳାଦ୍ରି ମଣ୍ଡପ, ଏଇଭଳି ଭାବରେ ମଧ୍ୟ ଯାହାଙ୍କର ନାମକରଣ କରାଯାଇଛି, ସେ ପ୍ରସିଦ୍ଧ ନାମ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରରେ ମଧ୍ୟ କିଛି କିଛି ଭକ୍ତମାନେ ଏଇଠି ଭଜନ କୀର୍ତ୍ତନ କିଏ କରୁଛି, କିଏ ମୁଣ୍ଡିଆ ମାରୁଛି, କିଏ ନମସ୍କାର କରୁଛି, ଏ ବିଭିନ୍ନ ପ୍ରକାରର ସବୁ ଦୃଶ୍ୟ ଆମ ପାଖରେ ହସ୍ତଗତ ହେଉଛି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏଥିସହିତ ଭଗବାନ ପତିତ ପାବନ ଏବଂ ହେଉଛନ୍ତି ଉର୍ଦ୍ଧ୍ୱ ଦେଶରେ ମା ଭଗବତୀ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଇଏ ହେଉଛନ୍ତି ଗୋଟିଏ ସାକ୍ଷାତ ଲକ୍ଷ୍ମୀ ନାରାୟଣ ଦର୍ଶନ ବୋଲି କୁହାଯାଏ। ତେଣୁ ଏଇ ଲକ୍ଷ୍ମୀ ନାରାୟଣ ଦର୍ଶନ ହେଇଗଲେ ନିଶ୍ଚିତ ଭାବରେ ମନୁଷ୍ୟ କୃତାର୍ଥ ହୁଏ। ଏତତ ବ୍ୟତୀତ ଆପଣମାନେ ଜାଣନ୍ତି, ଆଜି ହେଲା ଗୁରୁବାର, ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ପ୍ରାତଃକାଳରେ ମଧ୍ୟ ମାଜଣା ହେଇଛି। ଆଉ ଅନେକ ଭକ୍ତମାନେ ଦେଖୁଛନ୍ତି ହାତ ଯୋଡ଼ି ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ସ୍ତୁତି କରୁଛନ୍ତି। କାରଣ ଶ୍ରୀମନ୍ଦିରକୁ ସ୍ତୁତି କଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖାଯାଏ। କାରଣ ଲକ୍ଷ୍ୟଟି ରହିଛି ମହାପ୍ରଭୁଙ୍କ ପାଖରେ। ନବୈ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ଜଗନ୍ନାଥ ମହାନାରାୟଣଙ୍କୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହୁଏ। ଭକ୍ତମାନେ ସେଇ ବଡ଼ଦାଣ୍ଡରେ ମଧ୍ୟ କିଏ କିଏ ମୁଣ୍ଡିଆ ମାରୁଛନ୍ତି, ଆଉ କିଏ ହାତ ଟେକି ସମର୍ପିତ ଭାବରେ ଚାଲିଛନ୍ତି, କିଏ ଜୟ ଜଗନ୍ନାଥ କହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି ତ କିଏ ଦର୍ଶନ ସାରି ପ୍ରଭୁଙ୍କର କଣିକେ ସେଇ ଶ୍ରୀ ମହାପ୍ରସାଦକୁ ପାଇ ପ୍ରସ୍ଥାନ କଲାଣି। ତେଣୁ ଏ ପ୍ରକାରର ଦୃଶ୍ୟ ମଧ୍ୟ ଆସୁଛି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଇଏ ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ।
ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଲା ହେଉଛନ୍ତି ଅପାର ଲୀଳା। ତେଣୁ ତାଙ୍କୁ କୁହାଯାଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କର ଆମେ ବା କ'ଣ ତାଙ୍କର ମାହାତ୍ମ୍ୟ ଆଲୋଚନା କରିବା, କ'ଣ ତାଙ୍କର କଥା କହିବା? ଯିଏ ହେଉଛନ୍ତି ଇଏ ସଂସାରର କର୍ଣ୍ଣଧାର, ଯିଏ ସଂସାର ଏମିତି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଛନ୍ତି ରହି, ଯାହାଙ୍କର ଲୋମ କୂପରେ ମାଳ ମାଳ ବ୍ରହ୍ମାଣ୍ଡ ବିରାଜମାନ କରିଛନ୍ତି ହେ ମଣିମା, ସେଇ ମହାପ୍ରଭୁଙ୍କର କଥା ଆମେ କ'ଣ କହିବା? ପ୍ରଭୁଙ୍କର ଚରଣାରବିନ୍ଦରେ କେବଳ ସମର୍ପିତ ରହି ଧନ୍ୟ ହେବା ବ୍ୟତୀତ ଆମର ଅନ୍ୟ ପନ୍ଥା ହିଁ ନାହିଁ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଇଏ ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତାଙ୍କର ଅପାର କରୁଣାରୁ ଆମେ ଶ୍ରୀକ୍ଷେତ୍ରରେ ଜୀବନଯାପନ କରିବା ପାଇଁ ଟିକିଏ ହେଉଛନ୍ତି ସୁଯୋଗ ପାଇଛେ। ତେବେ ଯାଉ, ମହାପ୍ରଭୁଙ୍କର କୃପା ରହୁ ଏବଂ ମହାପ୍ରଭୁଙ୍କର କୃପା ରହିଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଏ କ୍ଷେତ୍ରରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ। ତେଣୁ ଅନେକ ଭକ୍ତମାନେ ଯାହାକୁ ଆମେ ଯାହାଙ୍କର ନାମକୁ ସ୍ମରଣ କଲେ ଜୀବନ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ନାମକୁ ସ୍ମରଣ କରି କରି ଏ କ୍ଷେତ୍ରରେ ଆମେ ଜୀବନକୁ ଯଦି ଭଗବାନଙ୍କ ଚରଣାରବିନ୍ଦରେ ଉତ୍ସର୍ଗ କରିଦେବା, ପାଦ ପଦ୍ମରେ ମନକୁ ଲଗେଇଦେବା, ନିଶ୍ଚିତ ଉଦ୍ଧାର ହେବା, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଆଜି ମଧ୍ୟ ବିଳମ୍ବିତ ରାତ୍ର ଆସ୍ତେ ଆସ୍ତେ ହେଲାଣି, ତେଣୁ ଆମର ବାଣୀକୁ ଆମେ ମଧ୍ୟ ବିଶ୍ରାମ ଦେବା। ତା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ଦେଶ ବିଦେଶରେ ଯିଏ ଯେଉଁଠି ମହାପ୍ରଭୁଙ୍କର ଏ ହେଉଛନ୍ତି ବାର୍ତ୍ତା ଶୁଣୁଛନ୍ତି ଏବଂ ପବିତ୍ର ଶ୍ରୀକ୍ଷେତ୍ରର ଏ ପବିତ୍ର ଧାମର ଲୀଳାକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏଇ କଥା ହେଉଛନ୍ତି ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି ଏବଂ ଆମର ଆଗାମୀ ଯାହାକି କାର୍ଯ୍ୟ ସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।